ଫେର ଆଇଲା କୋଉଠି ହଜିଯାଇଛି।
କୋଉଠି ହଜିଛି?
କେଜାଣି।
ତୁ ତ ହଜିନୁ। ଛୋଟ କରେଇଟା ବସ।
ତ ଚାମଚ ଗୁରା ଉପରୁ ଅଣ୍ଡା ଫୋପାଡ଼ି ଦେଇଛ, ମୁଁ ସେଦିନ ଅଣ୍ଡା କେମିତି ପାଇବି?
କଣ
ଚାମଚ ଗୁରା। ଚାମଚ ଗୁରା କୋଉ ଗୁରା?
ମୁଁ କାଇଁ ପକାଇବି?
ଆଉ କିଏ ପକାଇଲା?
ତିନିଟା ପକାଇ ଦେଇଥିଲି।
ଆଜି ସବୁ ଦେଶୀ ଖାଦ୍ୟ ହେଇଛି।
ଏ ବାଟଣ ଖାଲି ଦେଇଛୁ, ପାଣି କାଇଁ ଦଉଛୁ? ସେମିତି ହେଇଯିବ। ଲୁଣ ପକେଇଛୁ ନା? ଲୁଣ ଟିକେ ଟିକେ ଲୁଣ ପକେଇବୁ।
ଇଏ ଭାଗ ବେଶୀ ହେଇଗଲା, ଭାଗ ବେଶୀ ହେଇଗଲା।
ଡାଲମା ଅଛି ନା? ନାନୀ କରେ ଭାତ ଖାଇବ। କୋଇଠି ହେଇଛୁ କହ? ହଁ। ତେଲଟା ପୁରଉନୁ ଟିକେ।
କଣ ଆଣୁନା।
ମୋ ମା ଗୋଟେ ତେଲ ରଖିଥିଲା ବୋଧେ।
କଣ କହିଲା ପୁଅର ଔଷଧ ଆଣିନି ଆଉ କଣ?
ଏଇଟା ମୋର ଫାଇନାଲ। ଏଇଟା କେତେ ସାଇଜ?
ଶୁଭ ବେଳ କେତେବେଳେ ଅଛି କି?
ସୂତାଟା ପଶେଇ ପାରୁନି। ଚାଲୁନି। ପିନ୍ ସୂତା ଢିଲା ହେଇଥିଲେ।
ପଇସା ମିଳୁଛି ନା?
ହୁଁ।
ଆମର ବି ଭଞ୍ଜା ଖୋଲିଛି ସେ ୟୁଟ୍ୟୁବ ଚ୍ୟାନେଲଟା।
ବୋଲ, ଯଦି ଆଳୁ ସର୍ଟ ପଡ଼ିବ, ତୋର ମୋର କଥାବାର୍ତ୍ତା।
ଆଳୁ ସର୍ଟ ପଡ଼ିବ ଆଉ ତମେ ତ ଫୁଲ ଫୁଲ ଖାଇକି ଏମିତି କିଏ ଗୁପଚୁପ ଖାଉଛ?
ଏଇ ଆମର ସେଠୁ ଆଣୁ, ଏତିକି ଆଳୁ ଦେବ, ଏ ଯୋଉ କୁହନ୍ତି କଲେଜ କତିରେ।
ନା, ଗୋଲଟା ଖରାପ ଦିଏନି କେତେବେଳେ। ଆଉ ଗୋଟେ ଗୁପଚୁପ ବାଲା ଆସେ, ମୁଁ ତାକୁ ଚିହ୍ନିନି ବୋଲି ମୁଁ ତାକୁ ଡାକେନି।
ହଁ, ଆଗେ ତ ଭିଣେଇ ନା କଣ ବେଶୀ ବିକୁଥିଲା। ଆଉ ଜାଗା ଦଉନୁ ପାମ୍ପିଡ଼ି ଗୋଟେ।
ନାଇଁ ବା, ପାମ୍ପଡ଼ି ଆଜି ରମେଶ ସବୁ ଥିଲେ ମୁଁ ଦେଇଦେବି। ତମେ ଭିଡ଼ିଓ।
ହୁଁ।
ଦଉଥିବ, ଖାଉଥିବ, ଗୋଟେ ଭଲ ଲାଗିବ।
ପୋଖରୀରେ ଗାଧୋଇବ ଗୋଟେ ଅଲଗା ପ୍ରକାର। ତାହେଲେ ଆମେ ଏଇ ଫାଙ୍କାରେ ଗାଧୋଇବା, ପୋଖରୀ କିଏ ନୁହନ୍ତି ଲୋକମାନେ। ଏ ଗୋଟା ଖଣ୍ଡେ ବନା ହେଇଛି, ଏତେ ନାହିଁ।
ମା ଗୋଟେ ଗିଲାସ ରହୁଛି।
ବନ୍ଦ କରିଦେଲୁ ତୁମେ?
ଆଉ ମୁଁ ତାହେଲେ କୁଆଡ଼େ ଯାଇଥିଲି କଣ ଖାଇକି? ହଁ, ଛାତକୁ ଯାଇଥିଲି, ସୁମାନି ହେଲା ଛାତକୁ। ଆଉ ସେଇଆ ନା, ସକାଳ କ୍ଷୀର ନଥିଲା, ଆଜି ଗାଈ କ୍ଷୀର ଦଇଲେ। ଆମର ଗାଈ ଘର ପାଖରେ ନୁହଁ, ଦାଣ୍ଡ ଜଳଟା। ଗୋଟେ କରି ଆଇଛନ୍ତି 9 ଜଣ। ଏଇ ଯୋଉ ଘର ଦ୍ୱାର ଫୁଟି ଯାଉଛି, ଯୋଉ ସନ୍ତଉଛି। ଆମର ଗାଈ ଘର ପାଖରେ ନୁହଁ, ଦାଣ୍ଡ ଜଳଟା ସବୁ ସଫା ବାହାରୁଛି, ତାପରେ ସବୁ କରେ।
ଆଉ ପକ୍କା ଘର ହେଲେ ବା ଆମ ଘର ସନ୍ତଉଛି।
ସନ୍ତଉଛି ପକ୍କା ଘର।
ନା, ତମ ପାଖରେ 100 ଟଙ୍କା ଅଛି? ଖୁଚୁରା ଅଛି, 100 ଟଙ୍କା ନେଇଯିବ କାଲି।
ଯୋଉ ଓଷା ଘିଅ ଆଉ 100 ଟଙ୍କା ନବ ଏଇ ଯୋଉ ଓଷା।
ହେଇ ଦାଦା ଆଉ ଜେଜେମା ଆସିକି ପହଞ୍ଚିଗଲେଣି।
ହଁ, ଠାକୁରଙ୍କୁ ଥରେ ଦେଖିଲି।
ତୁ ଗଲୁ? ତୁ ମୋବାଇଲ, ତୁ କୁଆଡ଼େ ସିଆଡ଼େ ବୁଲିକି ଦେଖିବାକୁ ଯାଉଛୁ? ତାଙ୍କ ଘରେ ଯାଇ ସବୁ ଖାଇ ବସିବୁ, 9ଟା ବେଳକୁ ବସିବୁ ସେଇଠି। ଠିକ ଦେଖ, ଠିକ ଠାକ ଅଛି କି ନାଇଁ? ଠିକ ଠାକ ଅଛି ନା ସିଏ? ହଁ, ତୋ ମନ ଯାଇଛ? ହଁ, ଏଇଠି ବସ୍, ତା ସାଙ୍ଗେ କଥାବାର୍ତ୍ତା କର।
ଯା ଦେଖି ଆସିବୁ। ଉପରକୁ ଯା, ଛାତ ଉପରେ ଦେଖି ଆସିବୁ।
ହଁ, ଏଇ ବର୍ଷ ହବ ନା?
ହଁ, ଏଇ ବର୍ଷ ସବୁଆଡ଼େ ଯାତ୍ରା।
ଏଠି କଣ ଟାଉନ ପରେ ହଉଥିଲା ନା?
ଯାଇଥିଲେ ଆମ ଘରକୁ। ଯାଇନାନି ଶାଶୁର ଆମ ଝିଆରୀ ପାଇଁ ପ୍ରସ୍ତାବ ନେଇ ତାଙ୍କର କିଏ କଣ ହବ।
ତା ବଡ଼ ପୁଅର ଶଳା।
ହଁ, ଯାଇଥିଲା ସେ।
ବୁଢ଼ୀ ମାରିଥିଲା, ଶାଶୁ ମାରିଥିଲା।
ବାପ ପୁଅ।
ବାପ ପୁଅଟା ମରିଗଲା, ବାପ ତ ଭାବିବନି।
କାଲି ଯୋଉ ଘୁଗୁନିଟା କରିଥିଲ ମସ୍ତ ହେଇଥିଲା। ଦେଖିକି କାମ କର।
ଦିଟା ପିଠା କରିଦେଇଛି, କ୍ଷୀର କ୍ଷୀର ଦେଇଦେଇଛି। ସେ ତାଙ୍କର ମସଲା ଏଇ ଯୋଉ କଣ ପାଣି ଟିକେ ଦେଇ ଦେଇଛି।
ଦେଇଛି। ହଁ, ଆହୁରି କଣ?
ଏଇଟା ବା ସେଟା କମ କର ଜଳିବା, ଏଟା ଧୂଆଁ ଉଠିଲାଣି।
ଏବେ ଆମ ପିଠା ତିଆରି ହେଉଛି।
ଚାଲ ଦେଖିବା। କାହା ଘରକୁ? ଆପଣ ପିଠା କିପରି ତିଆରି କରୁଛନ୍ତି?
ଦମ ସେ ଆଲୋଚନା ଧରି।
ସୁକାନ୍ତି ପଳେଇଲା। ସୁକାନ୍ତି କହୁଥିଲା ଆସିବ ବୋଲି। ନା ନା, ସୁକାନ୍ତି ନା ଛୁଇଁ ପଳେଇଲା।
ପୁଣି କୋଉଦିନ ଆସିବ ଠାକୁମା? ପୁଣି କୋଉଦିନ ଆସିବ?
ଠାକୁଆଟା ଏଇଥର ଝଡ଼ି ଯାଇଛି ବହୁତ।
ଠାକୁମା ଆମ ସୁସା ବାହାରକୁ ଆସିବ।
ଠାକୁଆଟା ଝଡ଼ି ଯାଇଛି ଏଥର ବହୁତ।
ଠାକୁମା ତ ମତେ ଠକିଦେଲେ, ମୋ ବାହାରକୁ ଆସିଲେନି।
ଡାକିଲେ ନା ଆଇଲାନି, ତାର ବହୁତ ଦୁର୍ବଳ।